ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ ନା ଟାଇମ୍ ଆସିକି 4:30 ପରେ ହେଇସାରିଲାଣି। ତ ଦେଖିବେ ଛୁଆମାନେ କେମିତି ଏଇଠି ଖେଳୁଛନ୍ତି। ତ ମୁଁ ଏବେ ଟିକେ ଦାଣ୍ଡ ପଟ ଆଡ଼େ ପଳେଇ ଆସିଛି, କାହିଁକିନା ଟିକେ ସିଲେଇ କରିବାର ଥିଲା। ତ ସକାଳୁ ଟିକେ ରୋଷେଇ ବି ଠିକ୍ଠାକ୍ରେ ହେଇନି। ତ ଏବେ ମୁଁ ରୋଷେଇ ବି କରିବି, ତା ସହିତ ଝିଅର ବି ଟ୍ୟୁସନ୍ ଅଛି। ତ ଏମିତି ବହୁତ ସାରା କାମ ଅଛି। ତଥାପି ଟିକେ ମାଇଣ୍ଡ ଫ୍ରି ପାଇଁ ଦାଣ୍ଡ ଦ୍ୱାରା ଟିକେ ବୁଲିବାକୁ ପଳେଇ ଆସିଲି। ତ ଦେଖିବେ, ଚାଲନ୍ତୁ ଦେଖିବା ପିଲା କେମିତି ଆମର ଭଲିବଲ୍ ଖେଳୁଛନ୍ତି। ଦେଖିଲେ ନା ଆପଣମାନେ ପିଲାମାନେ କେମିତି ଖେଳୁଛନ୍ତି? ତ ଯାଇକି ତାଙ୍କ ପାଖକୁ ଯେହେତୁ ଭିଡ଼ିଓ ବନେଇ ହେବନି, ତ ମୁଁ ଏଇଠୁ ଥାଇକି ହିଁ ଆପଣମାନଙ୍କୁ ଜୁମ୍ କରିକି ସେ ଭିଡ଼ିଓ ବନେଇକି ଦେଲି। ତ ଏବେ ତ ଟାଇମ୍ ଆସିକି ଟିକେ ଇଭିନିଂ ଟାଇମ୍ ହେଇ ଆସିଲାଣି। ତ ସକାଳୁ ଯେତେବେଳେ ଲୁଗାପଟା ସବୁ ସଫା କରିଥିଲି, ତ ତାକୁ ନେଇକି ଘରେ ରଖିଛି, ଏପର୍ଯ୍ୟନ୍ତ ସଜାଡ଼ିକି ରଖିନି, ତାକୁ ସଜାଡ଼ିବାର ଅଛି। ତାପରେ ପରଟା ତ କରିବି, କିନ୍ତୁ ତା ମାନେ ତାକୁ ଲଗେଇ ଖାଇବା ପାଇଁ ଭଜା କରିବି କି ତରକାରୀ କରିବି, ସେଇଟା ବି ଏପର୍ଯ୍ୟନ୍ତ ଭାବିନି, କଲା ପରେ ହିଁ ଜଣାପଡ଼ିବ। ତ ପାଖରେ ଆଜି ପୁରା ବାଇଗଣ ହେଇଯାଇଛି, ଚୁଟି ଫୁଟି ସବୁ ବନ୍ଧା ବନ୍ଧି କନି କେମିତି ହେଇଛି। ଅମୁହ ସେଠି ପାଠ ପଢ଼ୁଛନ୍ତି, ଯିବୁ ସେଠିକି? ସେ ଅମୁହର ସେଠି ବସିକି ପଢ଼ୁଛନ୍ତି। ମୋ ଝିଅରେ ଏତେ ସାରା ଉଙ୍କୁଣି। ତ ମିଛ ନୁହଁ, ସତ। ମୋ ଝିଅ ବୁଦ୍ଧି ଗୁଡ଼ା, ମୋ ଝିଅ ଶୁଣିବାକୁ ମାନେ ପ୍ରସ୍ତୁତ ନୁହଁ। ମାନେ ସବୁତକ ଉଙ୍କୁଣି ତା ବୁଦ୍ଧି ଖାଇକି ନଷ୍ଟ କରିଦେଉଛନ୍ତି। ତ ଆପଣମାନେ ବି ୱେଟ୍ କରିଥାନ୍ତୁ। ଏବେ ଟିକେ କାମ ଦାମ ଲାଗିଛି ନା, ତ ଆପଣମାନେ ଦେଖିଥିବେ ଯେମିତି ମୁଗ ଅମଳ ହେଉଛି। ତ ଆଜି ମୁଗ ଅମଳ ହେଉନି, ତ କାଲି ମୁଗ ଅମଳ ହେଉଥିଲା। ତ ଏବେ ଟିକେ କାମ ରହିଯାଉଛି। ତ ମୋ ଝିଅର ବି ଆଉ ଯେହେତୁ ଆପଣମାନେ ମୋ ମ୍ୟୁଜିକ୍ ଭିଡ଼ିଓ ହିଁ ବେଶୀ ଭଲ ପାଉଛନ୍ତି, ତ ସେଥିପାଇଁ ମୋ ଝିଅର ଆଉ ଗୋଟେ ମଧ୍ୟ ମ୍ୟୁଜିକ୍ ଭିଡ଼ିଓ ବନେଇବାର ଅଛି। ତ ଏମିତି ତ ପ୍ରପୋଜାଲ୍ ଅଛି କି ମୋ ଝିଅ, ମୁଁ, ତ ତାଙ୍କ ବାବା ମିଶିକି ହିଁ ବନେଇବୁ। ତ ଦେଖିବା କେତେ ବାଟ ଯାଉଛି ଏ କଥାଟା। ତ ଯେହେତୁ ତ କ'ଣ କହୁଥିଲି ମୋର ମନେ ପଡ଼ୁନି। ତ ଯେହେତୁ ମୋ ଝିଅ ମୋତେ ସେତିକିବେଳେ ଡାକିଥିଲା, ତ ମୋର ମନେ ପଡ଼ୁନି। ହଁ, କହୁଥିଲି ଏଇଆ କି ଯେହେତୁ ତା ବାବା କିଛି ଜରୁରୀ କାମ ପାଇଁ ହିଁ ଗାଁକୁ ଆସିଥିଲେ, ତ ସେ ଜରୁରୀ କାମ ସବୁ ହେଲା କି ଏଇସବୁ ଆମର ମୁଗ ଅମଳ ହେବା, କୋଳଥ ଅମଳ ହେବା, ଆଉ ତାପରେ ଧାନ ବି ଆମର ଏପର୍ଯ୍ୟନ୍ତ ବେଙ୍ଗଳା ପଡ଼ିନି, ତ ସେଇଟା ପକେଇକି ମଣ୍ଡିରେ ଦେବାର ଥିଲା। ତ ମଣ୍ଡିରେ କ'ଣ କହୁଛନ୍ତି, ତ କ'ଣ ତାଙ୍କ ଟାର୍ଗେଟ୍ ପୂରଣ ହେଇଯାଇଛି ଆଉ କ'ଣ ସେ ବିଷୟରେ ମୋତେ ମାନେ ସଠିକ୍ ଜଣା ନାହିଁ କି ଯେତିକି ଧାନ, ଯେତିକି କୁଇଣ୍ଟାଲ ଧାନ ଯିବାର ଥିଲା, କ'ଣ ସେସବୁ ଜିନିଷ ସେଇ ଧାନ ସବୁ ଯାଇଛି ହେରି କି ଆଉ ଯିବନି କ'ଣ, ସେ ମାନେ ସେ ବିଷୟରେ ମୋତେ ଜଣା ନାହିଁ। କିନ୍ତୁ ମୁଁ କହିଦେଉଛି ଆପଣଙ୍କୁ ଟିକେ ଟିକେ ସେ ବିଷୟରେ ଟିକେ ଟିକେ ବି କହିଦେଉଛି। ତ ସେଇଥିପାଇଁ ବୋଧେ ଆମର ଯେଉଁମାନେ ଧାନ ନେଉଛନ୍ତି କିଣିକି, ବୋଧେ ତାଙ୍କୁ ଦିଆଯିବ, ଆଉ ବୋଧେ ମଣ୍ଡିରେ ଦିଆଯାଇପାରିବ ନାହିଁ ବୋଧ ହୁଏ, ମୁଁ ସଠିକ୍ ଜାଣିନି। ତ ଏମିତି ସବୁ କାମ ଥିଲା, ତ ସେଥିପାଇଁ ସେ ଗାଁକୁ ଆସିଥିଲେ। ତ ବର୍ତ୍ତମାନ ବି ସେସବୁ କାମରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଯିବା ଘରକୁ। ଘରେ ଟିକେ ଲୁଗାପଟା ଚଉତି ଦେବା, ଆଉ ବାହାରେ ଟିକେ ବୁଲିଗଲେ ବି ଭଲ ଲାଗିଲା। ପୁରା ହାଲକା ହାଲକା ପବନ ଦେଉଛି, ମୋତେ ବହୁତ ହିଁ ଭଲ ଲାଗୁଛି। ତାପରେ ଆମର ରୋଡ଼ ସାଇଡ଼୍ ଘର, ଆପଣ ଦେଖିଥିବେ, ଜାଗା ଟିକେ ଆମର ସଂକୀର୍ଣ୍ଣ। ତ ଏଇଠି ବି ଦେଖନ୍ତୁ, ପୁରା ଅଧା ଅଧା ଘର ହେଇକି ବି ପଡ଼ିଛି। ଏ ଘର ସବୁ ହେଇନି, କାହିଁକିନା ଟିକେ ଶୁଣା ମାନେ ସୁରାଗ ଆମେ ପାଇଥିଲୁ କି ଏଇପଟେ ଟ୍ରେନ୍ ଯିବାର ଅଛି, ସେଥିପାଇଁ ଆମ ଘର ସବୁ ଏମିତି ଅଧା ଅଧା ହେଇକି ପଡ଼ିଛି। ଯଦି ଫାଇନାଲ୍ ହେଇଯିବ କି ଏପଟେ ଟ୍ରେନ୍ ଯିବନି, ତ ଆମର ଏଇଠି ଘର କରାହେବ, ନଚେତ୍ ଆମର ଅଲଗା ଜାଗାରେ ଜାଗା ବି ଅଛି, ସେଠି ବୋଧେ ଘର କରାହେବ। ତ ଏମିତି ଆମର ଭଙ୍ଗା କୁଡ଼ିଆ। ଆଉ ତ ଉଙ୍କୁଣି ଏଇନା କହୁଥିଲେ ଉଙ୍କୁଣି ମୋର ନାହିଁ, ଉଙ୍କୁଣି ପ୍ରବଳ ମାତ୍ରାରେ ଅଛନ୍ତି। ଏଥର ମୁଁ କ'ଣ ଆଣିଛି ଦେଖିଲେ?
ଦେଖି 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 ଦେଖେଇଲି ତାଙ୍କୁ।
ଦେଖେଇବି, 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 ରୁହ, ଖୁବ୍ ଜଲ୍ଦି ଦେଖାଉଛି ମୁଁ, ରୁହ। ଏଟା ସବୁ ସ୍କୁଲ ଟାଇମ୍ରେ ହିଁ ହୁଏ, ଆମର ବି ହେଇଥିଲା। ଯେହେତୁ ଏବେ ଆଙ୍କ ମୁଣ୍ଡରେ ଅଛନ୍ତି, ଆମ ମୁଣ୍ଡରେ ବି କିଛି କିଛି ଅଛନ୍ତି। ଯେବେ ଆମର ସ୍କୁଲ ଯିବା ବନ୍ଦ ହେବ ବୋଧେ, ତେବେ ସେମାନେ ବନ୍ଦ ହେବେ। କେଟି, ଏ କେଟି, ପଳେଇଲେ। ଦେଖିଆ ଆଇଲ, କେତେ ପାଠ ପଢୁଛ। ଆସ ଆସ, ଏଠିକି ଆସ, ଦି ଜଣ ଆସ ଆସ ଆସ, ଏଠିକି ଆସ।
ଧରେ ମୁଁ
ହଁ, କୁଣ୍ଡେ ନା ଗୋଟେ ଚୁଡ଼ି ପକେଇଲାନି କୁଣ୍ଡେଇକି। ନାଇଁ, ଏ ପୁଅ ତୋ ନା କ'ଣ କିରେ?
ଗୁଡୁ।
ଗୁଡୁ।
ଦିଦି।
ଦେଖି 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 ଦେଖି।
ଏଟା କ'ଣ ଖଡ଼ିରେ ପଡ଼ି ଯାଇଛି? ଏଟା କ'ଣ?
ଗୁଡୁ କହୁନୁ।
ଦେଖି।
ପାଟି ଫିଟୁନି ଟ୍ୟୁସନରେ।
ପାଟି ଫିଟଉନୁ ସେମିତି କେମିତି ହବ? ପାଠ ତାହେଲେ କେମିତି ପଢ଼ିବୁ ମ ତୁ? ତୋ ନା କ'ଣ? କ'ଣ ତୋ ନା ଲୋ? ଜାଣିନୁ? ଆଉ କେମିତି ହବ ଜାଣିନି? ଏ ପିଲାଟା ନାଁ କ'ଣ? ଶୁଣ, ତୋ ନାଁ ଗୁଡୁଟି? ହୁଁ, ତ ମାମା ନା କ'ଣ? ତୋ ମାମା ନା? ହଁ, କହୁନୁ ତୋ ମାମା ନା କ'ଣ? ପଳେଇବୁ ଧାଇଁକି ଗଲା ତ। ଦେଖି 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 ଦେଖି, ଧାଇଁଲା ତ, ଧାଇଁଲା ତ। ନା ହଜା ହଉ ଚାଲ। ସେଠି ବ୍ୟାଗଟା କାନ୍ଧରେ ପକଉନ, ଏମିତି ଧରିଛ କ'ଣ ପାଇଁ?
ହେଠି ଗଲା ପରେ କହୁଛି।
ସତରେ ଛୁଆମାନଙ୍କୁ ନା ମୋତେ ସବୁବେଳେ ଏମିତି ମାନେ ଲାଗିବା ବି ବହୁତ ଭଲ ଲାଗେ।